ପ୍ରାୟ ମନୁଷ୍ୟ ରାତିରେ କୌଣସି ଏକ ମୁହୂର୍ତ୍ତରେ ଗଭୀର ନିଦରେ ଶୁଅନ୍ତି, କିନ୍ତୁ ସକାଳରେ ଭିନ୍ନ ଭିନ୍ନ ସମୟରେ ନିଦ ଭାଙ୍ଗିଥାଏ। କାହାରି 3ରୁ 5 ମଧ୍ୟରେ ଭାଙ୍ଗିଥାଏ ତ ଆଉ କେହି ସକାଳ 6 କିମ୍ବା ତା ପରେ ଉଠନ୍ତି। ସକାଳ 3ରୁ 5 ମଧ୍ୟରେ ନିଦ ଭାଙ୍ଗିଲେ ଏହାକୁ ସାଧାରଣତଃ ଲୋକେ ଶାରୀରିକ କିମ୍ବା ମାନସିକ ଥକାପଣ କାରଣରୁ ହୋଇଥାଏ ବୋଲି କୁହନ୍ତି। କିନ୍ତୁ ବାସ୍ତବରେ ପ୍ରାଚୀନ ପୁରାଣ ଅର୍ଥାତ୍ ପଦ୍ମପୁରାଣ ଅନୁଯାୟୀ ଏହି ସମ୍ବନ୍ଧିତ କିଛି ରହସ୍ୟ ବିଷୟରେ କୁହାଯାଇଛି। ରାତିରେ ହଠାତ୍ ନିଦ ଭାଙ୍ଗିଲେ ତାହା କେଉଁ ସଂକେତ ଦର୍ଶାଇଥାଏ, ତାହା ଏହି ପଦ୍ମପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଛି। ସକାଳ 3ରୁ 5 ମଧ୍ୟରେ ନିଦ ଭାଙ୍ଗିଲେ ଏହା ମନୁଷ୍ୟକୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ତରଫରୁ ଏକ ସଂକେତ ହୋଇଥାଏ। ପୁରାଣ ଅନୁଯାୟୀ ଏହି ମୁହୂର୍ତ୍ତକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଏ। ବ୍ରହ୍ମା ଏହି ସମୟରେ ହିଁ ସୃଷ୍ଟିର ନିର୍ମାଣ କରିଥିଲେ। ତାହା ସହିତ ଏହି ସମୟରେ ସବୁ ଦେବତାଗଣ ପୃଥିବୀ ଭ୍ରମଣ ପାଇଁ ବାହାରନ୍ତି। ତେଣୁ ଏହି ସମୟକୁ ଖୁବ୍ ଶୁଭ ବୋଲି ବିବେଚନା କରାଯାଏ। ଏପରି କୁହାଯାଏ ଯେ ଏହି ସମୟରେ ଯେଉଁ ଲୋକଙ୍କର ନିଦ ଭାଙ୍ଗିଥାଏ, ସେମାନଙ୍କୁ ଭଗବାନଙ୍କ ଆଶୀର୍ବାଦ ଥାଏ। ସେମାନଙ୍କ ସହିତ ଭଗବାନ ସବୁବେଳେ ରୁହନ୍ତି। ଆଉ ଏହି ସମୟରେ ଏକ ଚମତ୍କାରୀ ଶକ୍ତି ସୃଷ୍ଟି ହୋଇଥାଏ, ଯାହାକି ବ୍ୟକ୍ତିର କାର୍ଯ୍ୟ କରିବାର କ୍ଷମତାକୁ ବଢ଼ାଇ ଦେଇଥାଏ। ବର୍ତ୍ତମାନ ସମୟରେ ବିଜ୍ଞାନ ମଧ୍ୟ ଏହାକୁ ବିଶ୍ୱାସ କରୁଛି। ତେବେ ଚାଲନ୍ତୁ, ସକାଳ 3ରୁ 5 ମଧ୍ୟରେ ନିଦ ଭାଙ୍ଗିଲେ ପଦ୍ମପୁରାଣ ଅନୁଯାୟୀ ତାହାର କ'ଣ ରହସ୍ୟ ରହିଥାଏ ଜାଣିବା। ପ୍ରଥମେ ତ ମଣିଷ ଜନ୍ମ କୌଣସି ସାଧାରଣ ଜନ୍ମ ହୋଇନଥାଏ। 84 ଲକ୍ଷ ଜନ୍ମ ପରେ ଏବଂ ଅନେକ ତପସ୍ୟା ପରେ ହିଁ ମଣିଷ ଜନ୍ମ ମିଳିଥାଏ। ତେଣୁ ମଣିଷ ଜନ୍ମ ମିଳିବା ପରେ ମଣିଷ ମୋକ୍ଷ ପାଇବାକୁ ଉଦ୍ୟମ କରିବା ଉଚିତ, ଯାହାଦ୍ୱାରା ଆଗାମୀ ସମୟରେ ବି ତାକୁ ମଣିଷ ଜନ୍ମ ହିଁ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନେ କାମନା ବାସନା ଏବଂ ଅହଙ୍କାର ଲୋଭରେ ଅନ୍ଧ ହୋଇ ମୋକ୍ଷ ବିଷୟରେ ଭୁଲି ଯାଇଛନ୍ତି। ତେଣୁ ଯଦି ସକାଳ 3ରୁ 5 ମଧ୍ୟରେ କୌଣସି ବ୍ୟକ୍ତିଙ୍କ ନିଦ ଭାଙ୍ଗି ଯାଉଛି, ତେବେ ତାହା ଭଗବାନଙ୍କର ଏକ ଇଙ୍ଗିତ ଅଟେ ଯେ ସେହି ସମୟରେ ବ୍ୟକ୍ତି ଅଳ୍ପ ସମୟ ବି ହେଉ ଭଗବାନଙ୍କ ଆରାଧନା କରୁ। ତାଙ୍କ ସହିତ ଭଗବାନ ସବୁବେଳେ ରୁହନ୍ତି। ଦ୍ୱିତୀୟତଃ, ଯଦି ଆପଣଙ୍କ ନିଦ ସକାଳ 3ରୁ 5 ମଧ୍ୟରେ ଭାଙ୍ଗୁଛି, ତେବେ ଏହାର ଅର୍ଥ ଆପଣଙ୍କ ଜୀବନରେ ଧନଧାନ୍ୟର ଭରିଯିବ। ଏହା ସହିତ ଘରେ ସବୁବେଳେ ସୁଖ ଶାନ୍ତି ବଜାୟ ରହିବ। ତୃତୀୟତଃ, ସଂକେତ ଅନୁଯାୟୀ ସକାଳ 3ରୁ 5 ମଧ୍ୟରେ ବ୍ରହ୍ମଶକ୍ତି ଏବଂ ଆଲୌକିକ ଶକ୍ତି ଚରମରେ ଥାଏ। ଏହା ସେହିମାନଙ୍କ ପାଇଁ ଯେଉଁମାନଙ୍କ ଉପରେ ଭଗବାନ ପ୍ରସନ୍ନ ଥାଆନ୍ତି। ତେଣୁ ଏହି ସମୟରେ ଉଠୁଥିବା ବ୍ୟକ୍ତିଙ୍କୁ ଏହି ଶକ୍ତି ପ୍ରାପ୍ତ ହୋଇଥାଏ। ଚତୁର୍ଥ, ଏସବୁ ବ୍ୟତୀତ ବିଜ୍ଞାନ ମଧ୍ୟ କହୁଛି ଯେ ସକାଳ 3ରୁ 5 ମଧ୍ୟରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଏକ ଆଲୌକିକ ଶକ୍ତିର ସଞ୍ଚାର ହୋଇଥାଏ, ଯାହାକି ବୈଜ୍ଞାନିକ ଭାଷାରେ ପଜିଟିଭ ଶକ୍ତି ହୋଇଥାଏ। ତେଣୁ ଯେଉଁ ବ୍ୟକ୍ତି ଏହି ସମୟରେ ଜାଗୃତ ହୋଇ ନିଜର କାମ କରେ, ସେ ଦୀର୍ଘ ଆୟୁ ପ୍ରାପ୍ତ କରିଥାଏ। ସେହି ସମୟରେ ବ୍ୟକ୍ତିମାନେ ଖୁବ୍ କମ୍ ରୋଗଗ୍ରସ୍ତ ହୁଅନ୍ତି ଏବଂ ତାହା ସହିତ ବ୍ରହ୍ମ ମୁହୂର୍ତ୍ତରେ ଜାଗ୍ରତ ହେଉଥିବା ମଣିଷର ଜୀବନରେ ସବୁ ସଫଳତା ପ୍ରାପ୍ତ ହୋଇଥାଏ। ତ ଆପଣମାନେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।